ସବୁବେଳେ ମାଙ୍କ ସହିତ ଅଛି, ବାପାଙ୍କ ସହିତ ଅଛି। ଆଖିରେ କିଏ ଲୁହ ଦବ, ଜନମାନ୍ୟତାର ଶୁଭଲକ୍ଷ୍ମୀ ମାନେ ମୀରାଙ୍କ ଝିଅ କେବେ ସହିବନି। This is the ମୋର ଇଏ ରହିଲା ଏଠି।
ଆଉ ବାह ବାह ଯା।
ସହିବିନି, ଘରେ ପଶିଯିବି ଏକଦମ। ତାଙ୍କ ମନରେ ଯୋଉମାନେ ଦୁଃଖ ଦେବେ, ଝିଅ ବି ଚଣ୍ଡି ହେଇକି ରାସ୍ତାକୁ ବାହାରିବ। ଆଉ ଯିଏ ତାକୁ କହୁଛି, ତା ମୁହଁକୁ ସିଲେଇ ମାରିଦେବି, ମୁହଁକୁ ସିଲେଇ କରିଦେବି। ଯିଏ କହୁଛି ଆଜି ମୋ ମାଙ୍କ ମନ ଦୁଃଖ ଯିଏ କରିଛି, ତା ମୁହଁକୁ ଜନମାନ୍ୟତା ସିଲେଇ କରିଦେବ।
ଦିନ ସେଥିରେ ବି ଗୋଟେ ଗୀତ ରିଲିଜ ହେଇଛି।
ନିହାତି ଭାବରେ ମାଙ୍କ ଜନ୍ମଦିନରେ ହିରୋ ହିରୋଇନଙ୍କର ଗୀତ ରିଲିଜ ହେଇଛି। ଯେତେ ବି ଯିଏ ଚାହୁଁଛି ତାଙ୍କ ଆଖିରେ ଲୁହ ଦେବା ପାଇଁ, ଏଇଟା ସତ୍ୟତା ନୁହଁ। ଯେଉଁ ଲୁହଟା ବାହାରୁଛି, ଯେଉଁ ସେ ଭାବିଲେ କି ଆଜି 16 ତାରିଖଟା ତାଙ୍କର ଜନ୍ମଦିନ, ଜନ୍ମଦିନ ଭଳିଆ ଯିବନି, ହେଲେ ପାଖରେ ଗୋଟେ ବନ୍ଧୁ ଥିଲେ ସବୁ ଜିନିଷ ଆସାନ ହେଇଯିବ। ଆଉ ମୋ ମା ପାଖରେ ଗୋଟେ ସୁନ୍ଦର ଝିଅଟେ ଅଛି। ପ୍ରତ୍ୟେକଟି ଜାଗାରେ ମାଙ୍କ ଦୁଃଖ ସୁଖରେ ମୁଁ ସବୁବେଳେ ଅଛି। କୌଣସି କଣ୍ଟ୍ରୋଭର୍ସି କି ମୋ ମା ଡରି ନାହାନ୍ତି। ସେ ଗୋଟେ ସେର୍ନି। ଆଉ ଯିଏ ବି ଚାହୁଁଛି ନିଆଁ ଲଗେଇବାକୁ, ଓଡ଼ିଶାବାସୀଙ୍କ ମନରେ ଘୃଣା ଭର୍ତ୍ତି କରିବାକୁ, ଭଗବାନ କେବେ ବି ସେଟା କରିବାକୁ ଦେବେନି। କାହିଁକି ନା ଶତ୍ରୁ ସବୁବେଳେ ବଢ଼ି ଚାଲିବେ, ମିତ୍ର କମ୍ ଥିବେ। ହେଲେ ଶତ୍ରୁ ଥିଲେ ଜଣେ ଆଗକୁ ଜିତି ପାରିବ।
ଆପଣ କହିଲେ ମାଙ୍କ ପାଖରେ ଗୋଟେ ସୁନ୍ଦର ଝିଅଟେ ଅଛି, ସେ ସୁନ୍ଦରୀଟା କିଏ?
ମାଙ୍କ ପାଖରେ ଜଣେ ସୁନ୍ଦର ଝିଅଟେ ଅଛନ୍ତି। ମୁଁ ତ ଜାଣିନି, ସେଟା ମୋ ମା ହିଁ କହିପାରିବେ ସୁନ୍ଦର ଝିଅଟା କିଏ।
ସୁନ୍ଦରୀ ଝିଅଟି କିଏ?
ସୁନ୍ଦର ଝିଅଟି କିଏ ସେଟା ମା ବେଟର କହିପାରିବେ। ସେମିତିରେ ସେ ସମସ୍ତଙ୍କୁ ଆପଣେଇ ନିଅନ୍ତି, ସମସ୍ତଙ୍କୁ ସୁନ୍ଦରୀ କୁହନ୍ତି, ସମସ୍ତେ ତାଙ୍କ ହୃଦୟରେ ରାଣୀ।
ଆଚ୍ଛା ମ୍ୟାଡ଼ାମ, ଆପଣ କାହାର ଝିଅ, ମାଙ୍କର ନା ବାପାଙ୍କର?
ମୁଁ ଦି ଜଣଙ୍କର ଝିଅ।
ବାବା ମାମା ଦି ଜଣଙ୍କର?
ବାବାଙ୍କର ବି ଝିଅ, ମାମାଙ୍କର ବି ଝିଅ। ଦୁଇ ଜଣଙ୍କ ପାଇଁ ମୁଁ ସବୁବେଳେ ଅଛି ଆଉ ସବୁବେଳେ ରହିବି। ଆଉ ଆଜି ଯେମିତିଆ ହଁ, ଦେଖିପାରୁଥିବେ।
ମୋ ପୁଅ।
ଓହୋ, ବସିବି। So today is my mama reception look. ସବୁବେଳେ ମାଙ୍କ ସହିତ ଅଛି, ବାପାଙ୍କ ସହିତ ଅଛି। ଆଖିରେ କିଏ ଲୁହ ଦବ, ଜନମାନ୍ୟତାର ଶୁଭଲକ୍ଷ୍ମୀ ମାନେ ମୀରାଙ୍କ ଝିଅ କେବେ ସହିବନି। This is the ମୋର ଇଏ ରହିଲା ଏଠି।
ଆଉ ବାହ ବାହ ଯା।
ସହିବିନି, ଘରେ ପଶିଯିବି ଏକଦମ।
ଆଉ ପୁଣି ସେଇଟା ବି ବାବାଙ୍କ ହାତରେ।
ଦେଖନ୍ତୁ, ସୁନା ଗହଣା, ଡାଇମଣ୍ଡ ସମସ୍ତେ ଦଉଛନ୍ତି, ହେଲେ ଗୋଟେ ଟାଇମ୍ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ। ଆଉ ମାକୁ ମୁଁ କ'ଣ ଦେବି? ଗୋଟେ ଝିଅଟେ ମାକୁ କ'ଣ ଦେବ? ମୋ ମା ତ ମାନେ କହିବାକୁ ଗଲେ ସ୍ନେହ ଭଲ ପାଇବା ପ୍ରତ୍ୟେକଟି ଛୁଆଙ୍କ ପାଇଁ ରଖିଛନ୍ତି, ଆଉ ମୋ ପାଇଁ ବି ବହୁତ ସାଉଣ୍ଟିକି ରଖିଛନ୍ତି। ନା ସିଏ ଗର୍ବୀ, ନା ସିଏ ଆତ୍ମଗର୍ବୀ। ଆଜି ଯଦି ଶୁଭଲକ୍ଷ୍ମୀ ରାଉତ ଭଲ ପାଇଛନ୍ତି ତାଙ୍କୁ, ତାଙ୍କରି ସେଇ ସ୍ନେହ ପାଇଁ ଆଜି ମୁଁ ତାଙ୍କ କୋଳରେ ସବୁବେଳେ ପଳେଇ ଆସୁଛି। ତାଙ୍କର କୋଳରେ ଯେତେବେଳେ ବି ମୋ ମନକୁ ଏକଲା ଫିଲ୍ ହେଉଛି, ଯେତେବେଳେ ବି ମୁଁ କିଛି ଜାଣିପାରୁନି, ସେତେବେଳେ ମୁଁ ମୋ ମା ପାଖକୁ ଦୌଡ଼ି ଆସୁଛି। ଆଉ ତାଙ୍କ ମନରେ ଯେଉଁମାନେ ଦୁଃଖ ଦେବେ, ଝିଅ ବି ଚଣ୍ଡି ହେଇକି ରାସ୍ତାକୁ ବାହାରିବ। କାହିଁକି ନା ଯେଉଁ ଲୋକ ଗୋଟେ ଲୋକର ପ୍ରତ୍ୟେକଟି ମୁହୂର୍ତ୍ତର ବନ୍ଧୁ ହେଇକି, ଗୋଟେ ରକ୍ଷକ ହେଇକି ପ୍ରତ୍ୟେକଟି ମୋମେଣ୍ଟରେ ଠିଆ ହେଇଛି, ଆଉ ତା ନାଁରେ ମିଛର ଆଲିଗେସନ ଆଣୁଛନ୍ତି, ତାହା ମୁଁ କେବେ ସହିବି ନାହିଁ। ସ୍ପେଶାଲି ମୋ ମାଆଙ୍କ ନାଁରେ ତ ମୁଁ କେବେ ସହିବି ନାହିଁ।
ମା, ଆପଣଙ୍କ ମା କୁଆଡ଼େ ଡୁପ୍ଲିକେଟ୍ କିନ୍ନର?
ଇମ୍ପସିବଲ୍। ସେ ଗୋଟେ ନାରୀଙ୍କର ଦିବା, ନାରୀଙ୍କ ଦିବା ସିଏ। ଗୋଟେ ମାତୃତ୍ୱ ତାଙ୍କ ଭିତରେ ଅଛି। ଆଉ ଯିଏ ତାକୁ କହୁଛି, ତା ମୁହଁକୁ ସିଲେଇ ମାରିଦେବି, ମୁହଁକୁ ସିଲେଇ କରିଦେବି। ଯିଏ କହୁଛି ଆଜି ମୋ ମାଆଙ୍କ ମନ ଦୁଃଖ ଯିଏ କରିଛି, ତା ମୁହଁକୁ ଜନମାନ୍ୟତା ସିଲେଇ କରିଦେବ। ଆଉ ଏସବୁ ଜିନିଷ ମୁଁ ଚୁପ୍ ଥିଲି ଅବ ତକ୍ ଫୋନ୍ କଲ୍ ଯାକେ। ଆଉ ଯୋଉଟା ଏମାନେ ବାହାର କରୁଛନ୍ତି, ସତତ୍ୟା ଦରକାର। ଦେଖ ସେ ଲୋକ କ'ଣ କରିଛି ତଳୁ ଉପର ଯାକେ, ଷ୍ଟିଲ୍ ତାଙ୍କର ଦୁଃଖଟା ଦେଖ।